ପାରାଦୀପ ବନ୍ଦର ଏସ୍ପିଏମ୍ ବର୍ଥରେ ଲାଗିଥିବା ଏକ ଜାହାଜରେ 20ରୁ ଅଧିକ ପାକିସ୍ତାନୀ କ୍ରିଉ ମେମ୍ବର ଥିବା ସୂଚନା ମିଳିଛି। ଏହାପରେ ବିମାନ ବନ୍ଦରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସମ୍ପୃକ୍ତ ଜାହାଜରେ ତେଲ ଆସିଥିବା ଜଣାପଡ଼ିଛି। ଏନେଇ ପାରାଦୀପ ଇମିଗ୍ରେସନ ବିଭାଗ ଅବଗତ କରିଥିବା ସୂଚନା। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କରାଯାଇଛି। ପାକିସ୍ତାନୀମାନେ କୌଣସି ପରିସ୍ଥିତିରେ ଜାହାଜରୁ ନ ଓହ୍ଲାନ୍ତି, ସେ ନେଇ ନଜର ରଖାଯାଇଛି। ଅଶୋଧିତ ତୈଳ ଆଣି ଦକ୍ଷିଣ କୋରିଆରୁ ସିଙ୍ଗାପୁର ଦେଇ ଏହି ଜାହାଜ ପାରାଦୀପକୁ ଆସିଛି। ଦୀପ୍ତିମୟୀ ବିଶ୍ୱରଞ୍ଜନ ରହିଛନ୍ତି ଆମର ପାରାଦୀପ ପ୍ରତିନିଧି। ଦୀପ୍ତିମୟୀ, କ'ଣ ଅପଡେଟ୍ କ'ଣ? ଏ ପାକିସ୍ତାନୀ ଜାହାଜ, ତା ଦେହରେ 20 କ୍ରିଉ ମେମ୍ବର, ପୁରା ଆଲର୍ଟ ତ ସମସ୍ତେ ରହିଛନ୍ତି, କିନ୍ତୁ ପ୍ରକୃତରେ ତେଲ ନା ପିଛରେ କିଛି ଅଛି? କ'ଣ ବର୍ତ୍ତମାନ ଅପଡେଟ୍ କ'ଣ, ସିଚୁଏସନ୍ କ'ଣ ଏବେ?
ନାଇଁ, ପ୍ରଥମ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏ ଯୋଉ ପାକିସ୍ତାନ ଯୋଉ କ୍ରୁ ମେମ୍ବର, ଯାହା ବର୍ତ୍ତମାନ ଗୋଟେ ସୋର୍ସରୁ ଆମେ ଡାଟା କାଢିଥିଲୁ, ଏଥିରେ ପାଖାପାଖି 11 ଜଣ କ୍ରୁ ମେମ୍ବର, ଯୋଉ ପାକିସ୍ତାନୀ କ୍ରୁ ମେମ୍ବର ଥିବା ସହିତ ଜଣା ପଡିଛି ଏବଂ ଅନ୍ୟପଟେ ଭାରତର ନାଗରିକ ଅଛନ୍ତି, ଥାଇଲାଣ୍ଡର ନାଗରିକ ଅଛନ୍ତି। ଏବଂ ଯେହେତୁ ଏ ଗୋଟେ ଅଶୋଧିତ ତୈଳ ଆଣିକିରି ଆସିଥିଲା ପାରାଦୀପ ପୋର୍ଟ, ଦକ୍ଷିଣ କୋରିଆ, ସିଙ୍ଗାପୁର ହେଇକିରି ପାରାଦୀପ ପୋର୍ଟକୁ ଆସିଛି। ଏବଂ ଏ ବିଷୟରେ ଯେତେବେଳେ ଇମିଗ୍ରେସନ ଡିପାର୍ଟମେଣ୍ଟକୁ ଜଣା ପଡିଲା, ସେମାନେ ସାଙ୍ଗେ ସାଙ୍ଗେ ଆଲର୍ଟ ହେବା ସହିତ ମେରାଇନ ପୋଲିସ ଷ୍ଟେସନ, ସିଆଇଏସ୍ଏଫ ଏବଂ କଷ୍ଟମକୁ ସେମାନେ ମଧ୍ୟ ଇନଫର୍ମ କରିସାରିଛନ୍ତି। ଯେହେତୁ ବର୍ତ୍ତମାନ ସେଥିରେ ପାକିସ୍ତାନ କ୍ରୁ ମେମ୍ବର ଅଛନ୍ତି, ସେମାନେ କିଭଳି ଭାବେ ଓହ୍ଲାଇ ନ ପାରନ୍ତି, ତାରି ଭିତରେ ରହିବେ, ସେଥିପାଇଁ କଡା ପ୍ରହରାର ବ୍ୟବସ୍ଥା ମଧ୍ୟ କରାଯାଇଛି, କଡା ସୁରକ୍ଷା ବଳୟ ଭିତରେ ରହିଛି। ଏବଂ ଆପଣ ଜାଣିଥିବେ, ଯେହେତୁ ଅପରେସନ ସିନ୍ଦୁର ଯୋଉ ଘଟଣା ଘଟିବା ପରେ ଏବଂ ତାପରେ ପରେ ପାକିସ୍ତାନ ଯୋଉ ତିକ୍ତତା ବଢିଛି ଏବଂ ଯେହେତୁ ଏହା ପୂର୍ବରୁ ବିଭିନ୍ନ ପୋର୍ଟରେ ମଧ୍ୟ ଆଲର୍ଟ ରଖାଯାଇଥିଲା, କିଭଳି ଭାବେ ପାକିସ୍ତାନ ଜାହାଜ ହଉ, କ୍ରୁ ମେମ୍ବର ମାନେ କିଭଳି ଭାବେ ନ ଆସିବେ ଏବଂ ତାପରେ ମଧ୍ୟ ନଜର ରଖାଯାଇଥିଲା। ଏବଂ ଇଏ ଯୋଉ ଘଟଣା ଘଟିଛି, କୋଉଠି ନା କୋଉଠି ବର୍ତ୍ତମାନ ପାରାଦୀପ ପୋର୍ଟ ହାଇ ଆଲର୍ଟରେ ଅଛି। ଏବଂ ଏ ଘଟଣା ଶୁଣିବା ପରେ ସିକ୍ୟୁରିଟି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରାଯାଇଛି। ଏବଂ ଯେହେତୁ ସେ ଗୋଟେ ଅଶୋଧିତ ତୈଳ ଆଣିକିରି ଆସିଛି, ସେଥିପାଇଁ ଏବଂ ତୈଳ ଅନଲୋଡ କରିସାରିଲା ପରେ ଏ ଜାହାଜ ପୁଣି ପଳେଇଯିବ ଏବଂ ତାରି ଭିତରେ ଯେତିକି ସମୟ ସେ ରହିବ ଏସପିଏମ୍ ବର୍ଥ ଭିତରେ, କିଭଳି ଭାବେ କଡା ସୁରକ୍ଷା ବଳୟ ଭିତରେ ରହିବ। ଏବଂ ଯେହେତୁ ମେରାଇନ ପୋଲିସକୁ ଆଲର୍ଟ କରାଯାଇଛି, କଷ୍ଟମ ହୁଅନ୍ତୁ, ଇମିଗ୍ରେସନ ଏବଂ ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟ ଆଲର୍ଟରେ ଅଛନ୍ତି। ଏବଂ ଏ ଯୋଉ ଘଟଣା କୋଉଠି ନା କୋଉଠି ଯେହେତୁ 11 ଜଣ କ୍ରୁ ମେମ୍ବର ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଜାହାଜ ଭିତରେ ରହିବେ ଏବଂ କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ତା ଉପରେ ମଧ୍ୟ ନଜର ରଖାଯାଇଛି। ନୀଳିମା।
ଦୀପ୍ତି, ତାହେଲେ କୌଣସି ପ୍ରକାର ମାନେ ଭୟ ବା ଡେଞ୍ଜର ସେମିତି କିଛି ସିଚୁଏସନ୍ ନାହିଁ? ସେମାନେ ଯଦି ଆମେ କହିବା ନର୍ମାଲ ଯେମିତି ଆସେ ପୋର୍ଟକୁ ଜାହାଜ ଆସେ, ମାନେ ଅଶୋଧିତ ତୈଳ ନେଇ ହଉ ବା ଅନ୍ୟ କାର୍ଗୋକୁ ନେଇ ଆସେ, ସେଇଭଳି ଭାବରେ ଆସିଛି ଯଦି ଆମେ କହିବା ନର୍ମାଲି?
ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଏଥିରେ କୌଣସି ଅଲଗା ଜିନିଷ ନାହିଁ, ଏଥିରେ କ୍ରୁଡ ଅଏଲ ଅଛି ଏବଂ ଗୋଟିଏ ରାଷ୍ଟ୍ରାୟତ୍ତ କମ୍ପାନୀ କ୍ରୁଡ ଅଏଲ ଆଣିଛି। ଏବଂ ଯେହେତୁ ଏଥିରେ କ୍ରୁଡ ଅଏଲ ଅଛି ଏବଂ ଯେହେତୁ ଆପଣ ଜାଣିଥିବେ ଜାହାଜରେ ବିଭିନ୍ନ କମ୍ପାନୀର ଏବଂ ତା ସହିତ ବିଭିନ୍ନ ଦେଶର କ୍ରୁ ମେମ୍ବର ମାନେ ଥାଆନ୍ତି, ସେଇଭଳି ଭାବେ ଏଥିରେ 11 ଜଣ ପାକିସ୍ତାନର।
ଆଚ୍ଛା ଦୀପ୍ତି, କେବଳ ପାକିସ୍ତାନୀ ନାଗରିକକୁ ବା ଯେଉଁମାନେ ପାକିସ୍ତାନୀ ତା ଭିତରେ ଅଛନ୍ତି ସେମାନଙ୍କୁ ପରମିସନ ନେଇ ବାହାରକୁ ବାହାରିବା ପାଇଁ, ତା ବ୍ୟତୀତ ଆପଣ ଯେମିତି କହିଲେ ଇଣ୍ଡିଆନ କିଛି ଅଛନ୍ତି, ଥାଇଲାଣ୍ଡର ମଧ୍ୟ ଅଛନ୍ତି, ତ ସେମାନଙ୍କୁ ପରମିସନ ଅଛି ନା ନାହିଁ, ନା ପୁରା ମାନେ ଜାହାଜ ହିଁ ଫେରିକି ଯିବ?
ନାଇଁ, ଦେଖନ୍ତୁ, ସେ ଜାହାଜଟି ଯେହେତୁ କ୍ରୁଡ ଅଏଲ ଆଣିକିରି ଆସିଛି, ଏ ଜାହାଜଟା ଅନଲୋଡ ହେଇସାରିଲା ପରେ, ଅଏଲ କଢା ସରିଲା ପରେ ଜାହାଜଟି ପୁଣି ପଳେଇବ। ଏବଂ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି ଏବଂ ଯେହେତୁ ସେଥିରେ 11 ଜଣ ପାକିସ୍ତାନ ନାଗରିକ ଅଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ନଜର କରାଯାଇଛି। ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି, ତଦନ୍ତ ଚାଲୁଅଛି ଏବଂ କଣ ତା ଉପରେ ନିଆଯାଉଛି ସମୟ ଗଡିଲା ପରେ ଆମେ କହିପାରିବା। ଯେହେତୁ ମେରାଇନ ପୋଲିସ ହଉ, କଷ୍ଟମ ହଉ, ଏମାନେ ସମସ୍ତେ ନଜର ରଖିଛନ୍ତି ଏବଂ ଯେହେତୁ ସେମାନଙ୍କ ପାଖକୁ କିଛି ତଥ୍ୟ ମିଳିନି ଏବଂ ଯେତେବେଳେ ତାଙ୍କ ଠାରୁ କିଛି ତଥ୍ୟ ମିଳିବ ବା ସେ ଜାହାଜଟି କେତେ ସମୟ ଭିତରେ ପାରାଦୀପ ବନ୍ଦର ଛାଡିବ ଏବଂ ସେତେବେଳେ ଆମେ କହିପାରିବା। ନୀଳିମା।
ଓକେ, ନଜର ରଖିଥାନ୍ତୁ ଆପଣ, ପୁଣି ଫେରିବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ। ପାରାଦୀପ ବନ୍ଦର ଏସ୍ପିଏମ୍ ବର୍ଥ ଲାଗିଥିବା ଏକ ଜାହାଜରେ 11ରୁ ଅଧିକ ପାକିସ୍ତାନୀ କ୍ରିଉ ମେମ୍ବର ଥିବା ସୂଚନା। ତେବେ ଇଏ ଜାହାଜଟି ଦକ୍ଷିଣ କୋରିଆରୁ ସିଙ୍ଗାପୁର ଦେଇ ପାରାଦୀପକୁ ଆସିଛି। ଏଥିରେ କ୍ରୁଡ୍ ଅଏଲ୍ ରହିଥିବା ଯାହା ସୂଚନା ରହିଛି। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍ ଏବଂ କଷ୍ଟମ ବିଭାଗ ମଧ୍ୟ ଅବଗତ ଅଛନ୍ତି ଏବଂ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।